ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ପୋଲସରା ବ୍ଲକ ଅନ୍ତର୍ଗତ ରୁମାଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ପୋଷାକ ଓ ଜୋତା ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା।
ଶିକ୍ଷାବିତ୍ ଶ୍ରୀ ଶରତ ଚନ୍ଦ୍ର ପାଣିଗ୍ରାହୀ ମହୋଦୟ, ଏସ୍ଏମ୍ସି ଗ୍ରୁପର ସମସ୍ତ କମିଟି ବୃନ୍ଦ, ଆମ ସାଙ୍ଗରେ ଆସୁଛନ୍ତି କଳିଙ୍ଗ ଖବରର ମିଡିଆ ଭାଇ ରୋହିତ ପ୍ରଧାନ ମହୋଦୟ, ଆଉ ମୋର ଛାତ୍ର ଛାତ୍ରୀ ବୃନ୍ଦ। ପିଲାମାନେ ଦେଖ, ଆମେ ଏ ଗ୍ରାମର ସବୁ ପିଲା, ମୁଁ ବି ଏ ସ୍କୁଲରେ ପାଠ ପଢିଛି। ଆମ ବେଳକୁ ଏତିକି ମାନେ ଏସବୁ ମାନେ ଫେସିଲିଟି ନଥିଲା। ସରକାର ଏବେ।
ପରିଚୟ?
ମୁଁ ଶାନ୍ତିଭୂଷଣ ବାଡ଼ତିଆ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ।
ଆଜି ଯୋଉ ପୋଷାକ ବିତରଣ ହେଲା, ସେ ବିଷୟରେ ଟିକେ କ'ଣ କୁହନ୍ତୁ।
ଆଜି ଆମର ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆମର ଯୁବ ସମାଜସେବୀ ଶ୍ରୀ ପ୍ରଭାକର ପଣ୍ଡା ଯୋଗ ଦେଇଥିଲେ। ତତ୍ପରେ ଆମର ଶିକ୍ଷାବିତ୍ ଶରତ ଚନ୍ଦ୍ର ପାଣିଗ୍ରାହୀ, ସ୍କୁଲ ଏସ୍ଏମ୍ଏସ୍ର ଅଧ୍ୟକ୍ଷ ରଞ୍ଜନ କୁମାର ବିଷୋୟୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ତା ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ମଧ୍ୟ ଏହି ପୋଷାକ ବିତରଣ ଉତ୍ସବରେ ଉପସ୍ଥିତ ଥିଲେ। ତତ୍ସହିତ ଆମର ସରପଞ୍ଚ ଏବଂ ସମିତି ସଭ୍ୟ ମହୋଦୟ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ମୋ ସ୍କୁଲ ଶ୍ରେଷ୍ଠ ସ୍କୁଲ ଯେଉଁ ଅଭିଯାନ ଚାଲିଛି, ଆମ ବିଦ୍ୟାଳୟକୁ ଆମର ଯୁବ ସମାଜସେବୀ ଶ୍ରୀ ପ୍ରଭାକର ପଣ୍ଡା 51,000 ଟଙ୍କା ଦାନ କରିଛନ୍ତି। ତତ୍ସହିତ ଆମ ବିଦ୍ୟାଳୟର ଏସ୍ଏମ୍ସି କମିଟିର ଅଧ୍ୟକ୍ଷ ରଞ୍ଜନ କୁମାର ବିଷୋୟୀ, ସେ ମଧ୍ୟ 5,000 ଟଙ୍କା ଡୋନେଟ୍ କରିଛନ୍ତି। ତତ୍ସହିତ ଶିକ୍ଷାବିତ୍ ଶରତ ଚନ୍ଦ୍ର ପାଣିଗ୍ରାହୀ, ସେ ମଧ୍ୟ 5,000 ଟଙ୍କା ଡୋନେଟ୍ କରିଛନ୍ତି। ସରପଞ୍ଚ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଖଟୁଆ, ସେ ମଧ୍ୟ 5,000 ଟଙ୍କା ଡୋନେଟ୍ କରିଛନ୍ତି। ସମିତି ସଭ୍ୟ ପ୍ରତିନିଧି, ସେ ମଧ୍ୟ 2,100 ଟଙ୍କା ଦାନ କରିଛନ୍ତି ଏବଂ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ତାଙ୍କର କିଛି କିଛି ଦାନ ଦେଇଛନ୍ତି। ତତ୍ପରେ ଆମ 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଜଗନ୍ନାଥ ବେହେରା, ସେ ମଧ୍ୟ 1,500 ଟଙ୍କା ଆମ ବିଦ୍ୟାଳୟକୁ ମୋ ସ୍କୁଲ ଶ୍ରେଷ୍ଠ ସ୍କୁଲ ଅଭିଯାନରେ ଦାନ କରିଛନ୍ତି। ବର୍ତ୍ତମାନ ଆମର ଯେଉଁ ଏସ୍ଏମ୍ସି କମିଟି ଅଛନ୍ତି, ସେମାନେ ବହୁ ଚେଷ୍ଟା କରୁଛନ୍ତି ଯେ ଆମ ବିଦ୍ୟାଳୟକୁ କିପରି ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ। ସେମାନଙ୍କର ଇଚ୍ଛା ଯେ ଏଇ ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁ। ସେମାନେ ଯଦି ଆମକୁ ସହଯୋଗ କରିବେ, ତାହେଲେ ଆମର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଏ ବିଦ୍ୟାଳୟକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଆମ ରକ୍ତବିନ୍ଦୁ ଦେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ତେଣୁ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଏଥିପ୍ରତି ମଧ୍ୟ ସଂକଳ୍ପବଦ୍ଧ ଅଛନ୍ତି ଏ ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୋଷାକ ବିତରଣ ଉତ୍ସବରେ ଯୁବ ସମାଜସେବୀ ପ୍ରଭାକର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବିଦ୍ୟାଳୟରେ ଅଧ୍ୟୟନରତ 378 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ଏବଂ ଜୋତା ପ୍ରଦାନ କରାଇଥିଲେ। ଆଗରେ ବିଜୁଳି ନେଇଯାଅ। ଅବସରରେ ଶ୍ରୀ ପଣ୍ଡା ବିଦ୍ୟାଳୟ ଉନ୍ନୟନମୂଳକ କାର୍ଯ୍ୟ ସକାଶେ 51,000 ଟଙ୍କା ଦାନ କରିଥିଲେ। ଏହାବ୍ୟତୀତ ଅନ୍ୟ ବ୍ୟକ୍ତିମାନେ ବି ଦାନର ହାତ ବଢ଼ାଇଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ଖଟୁଆ, ଗୌରଚନ୍ଦ୍ର ବିଷୋୟୀ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରଞ୍ଜନ କୁମାର ବିଷୋୟୀ, ଶରତ ଚନ୍ଦ୍ର ପାଣିଗ୍ରାହୀ, CRCC Jagannath Panda, Ajit Kumar Nayak, Bidyadhar Mahakud, Suryanarayan Patnaik, Sanjay Kumar Behera ଓ ସଞ୍ଜୟ କୁମାର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସହକାରୀ ଶିକ୍ଷକ ଶାନ୍ତି ଭୂଷଣ ବାଡ଼ତ୍ୟା ଉତ୍ସବକୁ ପରିଚାଳନା କରିଥିବା ବେଳେ ଅନ୍ୟ ଶିକ୍ଷକ, କର୍ମଚାରୀ ଓ ପରିଚାଳନା କମିଟି ସଭ୍ୟ ସହଯୋଗ କରିଥିଲେ। ରୁମାଗଡ଼ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।